ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଚୁନା ମାଛର ଗୋଟେ ରେସିପି, ଯେଉଁଟାକି କେନ୍ଦୁଝର ଏରିଆରେ ବହୁତ ହି ଫେମସ୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆସନ୍ତୁ ବନେଇବା। ଆମେ ଏଠି ଚୁନା ମାଛ ନେଇଯାଇଛେ। ଚୁନା ମାଛରେ ଏବେ ମ୍ୟାରିନେଟ୍ କରିଦେବା, ଟିକେ ହଳଦୀ ଲୁଣ ଗୋଳେଇ ଦେବା। ତାପରେ ଏପଟେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ସୋରିଷ ନେଇଯାଇଛି। ତାପରେ ସେଥିରେ ଜିରା ଆଡ଼୍ କରିଦେବା, ଆଉ ତାପରେ ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ମାନେ ଯେଉଁଟା କୁହନ୍ତି ବେସର ପେଷ୍ଟ, ସେଇଟା ଆମେ ରେଡ଼ି କରିଦେବା। ତା ଦେହରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ରେଡ଼ି ହେଇଯାଇଛି ଆମର ମସଲାଟା। ଏବେ ଚୁନା ମାଛ ଗୁଡ଼ିକୁ ଭାଜି ନେବା। ଟିକେ ତେଲ ଦେଇଦେବା ପ୍ୟାନ୍ଟାରେ, ପୁରା ସ୍ପ୍ରେଡ଼୍ କରିଦେବା ତେଲ ଗୁଡ଼ିକୁ। ତାପରେ ଏବେ ଚୁନା ମାଛ ଗୁଡ଼ିକୁ ପକାଇଦେବା। ଆପଣ ଚାହିଁଲେ ବେଶୀ ତେଲ ଆଡ଼୍ କରିକି ତାକୁ ଭଲସେ ଫ୍ରାଏ କରିପାରିବେ। ମୁଁ ଏଠି ଭଲସେ ପୁରା କଡ଼କଡ଼ ଫ୍ରାଏ କରୁନି। ଏବେ ତାକୁ ଏପଟ ସେପଟ କରି ଓଲଟେଇକି ତାକୁ ଭଲସେ ଭାଜି ନେବା। ଏବେ ରେଡ଼ି ହେଇଗଲାଣି ଆମର ଚୁନା ମାଛ। ତାପରେ ଏବେ ତାକୁ କାଢ଼ି ନେବା। ଆଉ ଟିକେ ତେଲ ଦେଇଦେବା ପ୍ୟାନ୍ରେ। ତାପରେ ସେଥିରେ ପିଆଜ କଟା ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେ ମସଲା ପେଷ୍ଟ, ଯେଉଁ ବେସର ପେଷ୍ଟ, ତାକୁ ଆଡ଼୍ କରିବା। ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ବେଶୀ ଭଜା ହୁଏନି ବେସରକୁ, ନହେଲେ ସେଇଟା ପିତା ଲାଗିଥାଏ। କିନ୍ତୁ ବେସରରେ ଯଦି ଆମେ ସାଙ୍ଗେ ସାଙ୍ଗେ ଲୁଣ ଦେଇ ଦେଉଛେ, ତାହେଲେ ସେଇଟା ପିତା ଲାଗିବନି। ଏଠି ମୁଁ ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ଦେଇ ସାରିଲା ପରେ ଟିକେ ଭାଜି ନେବା। ତାପରେ ଅଳ୍ପ ପାଣି ଦେବା। ଯେମିତି ମାଛ ଯେତିକି ଥିବ ସେତିକି ଅନୁସାରେ ପାଣି ଦେବେ, ବହୁତ ହି କମ୍। ୟାର ଯେମିତି ଗ୍ରେଭି ମାନେ ଝୋଳ ରୁହେ ନାହିଁ। ଏବେ ଟିକେ ଚିନି ଆଡ଼୍ କରିନେବା। ତାପରେ ପୁରା ହେଇଗଲା ପରେ ତାପରେ ତା ଭିତରେ ମାଛ ଗୁଡ଼ିକୁ ପକାଇଦେବା। ମାଛ ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ନେବା, ଭଲ ଭାବରେ ମିଶାଇଦେବା। ଏଠି ଆପଣ ବଡ଼ିକୁ, ଭଜା ହେଇଥିବା ବଡ଼ିକୁ ଆପଣ ଚାହିଁଲେ ପକାଇକି ତାପରେ ଓହ୍ଲେଇ ଦେବେ। ମୁଁ ଏଠି ବଡ଼ି ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ବଡ଼ିକୁ ପକାଇକି ଓହ୍ଲେଇଲେ ସେଇଟା ଆହୁରି ବହୁତ ଟେଷ୍ଟି ଲାଗିଥାଏ। ଏଠି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଚୁନା ମାଛର ଭୋଡ଼କା। ଏଇଟା କେନ୍ଦୁଝର ଏରିଆରେ ବହୁତ ହି ଫେମସ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।